ପ୍ରବାସୀ ଓଡ଼ିଆ ସତ୍ୟାନନ୍ଦ ମଲ୍ଲିକଙ୍କ ପୁନେଠାରେ ମୃତ୍ୟୁ, ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଳସିଙ୍ଗା ପଞ୍ଚାୟତ ସ୍ଥିତ ମିର୍ଜପୁରର ବାସିନ୍ଦା ସତ୍ୟାନନ୍ଦ ମଲ୍ଲିକ ନିଜ ଗୁଜୁରାଣ ମେଣ୍ଟାଇବା ଲାଗି ପୁନେଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ମାତ୍ର କାର୍ଯ୍ୟରତ ସମୟରେ ଏକ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଯାଇଛି, ଯାହାକି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ବ୍ୟକ୍ତି ବିଶେଷ ତାଙ୍କର ମରଶରୀର ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସିମ୍ପାନୀ ତରଫରୁ ଯଦିଓ ମରଶରୀର ନିଜ ମାଟିରେ ପହଞ୍ଚିବାର ସମସ୍ତ ସୁବନ୍ଦୋବସ୍ତ କରାଯାଇଥିଲା, ତଥାପି ତାଙ୍କର ଅଭାବୀ ସଂସାରର ଭବିଷ୍ୟତ ଲାଗି କିଛି ବ୍ୟବସ୍ଥା କରିବା ଲାଗି ସ୍ଥାନୀୟ ପ୍ରଶାସନ ଓ ଉପରୋକ୍ତ କମ୍ପାନୀକୁ ସାଧାରଣରେ ଅନୁରୋଧ କରିଛନ୍ତି।
ଦେହାନ୍ତ ହେଇଯାଇଛି ଯେଉଁ ଆମର ଭଣଜାର, ମୁଁ ତାଙ୍କ ବଡ଼ ମାମୁଁ। ସିଏ ପୁନାରେ ଆମର ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତାଙ୍କର ଫ୍ୟାକ୍ଟ୍ରିରେ ଦେହାନ୍ତ ହେଇଯାଇଛି। ଆଉ ଯାହା ହଉ, କମ୍ପାନୀ ତାକୁ ସହାୟତାରେ ଶବ ବି ଆସିଛି, ଆମ ଗାଁକୁ ଆସିଛି। ଯାହା ହଉ, ଆମେ
କ'ଣ ଜଣେଇବେ, କେମିତି ତାଙ୍କ ବାପା?
ଆମେ କମ୍ପାନୀ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ମା ବାପା ବହୁତ ଗରିବ ଆଉ ବହୁତ ଦୁଃଖରେ ରୁହନ୍ତି ଆଉ ଖଟି ଖାଆନ୍ତି। ତାଙ୍କୁ କିଛି ସହାୟତା କରାଯାଉ, କିଛି ଦିଆଯାଉ, ପ୍ରଦାନ କରାଯାଉ, ଏଇଟା ଆମେ ଚାହୁଁଛୁ। ଆଉ
କମ୍ପାନୀ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।